କରଞ୍ଜିଆରେ ମଧ୍ୟ ସମାନ କ'ଣ ରହିଛି ଚିତ୍ର ଜାଣିବା ପାଇଁ ଆମ ସହିତ ସରୋଜ ବେହେରା, ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି କରଞ୍ଜିଆରୁ। ଏବଂ ସରୋଜ, ଶିମିଳିପାଳ ଅଞ୍ଚଳରେ ମଧ୍ୟ କିଭଳି ରହିଛି ଚିତ୍ର ଏବଂ କରଞ୍ଜିଆର ଚିତ୍ର କ'ଣ?
Superfast news coverage power by Airtel. ହଁ ରାଜଶ୍ୟାମ, ଯଦି ଆମେ କହିବା ଗତକାଲିଠାରୁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହେଇଛି ଏବଂ ଯଦି ଆମେ ଶିମିଳିପାଳ ଅଭୟାରଣ୍ୟ କଥା କହିବା, ଯେଉଁ ବନ ବିଭାଗ ପ୍ରତ୍ୟେକ ଦିନ ବର୍ଷା ରେକର୍ଡ କରିଥାନ୍ତି, ତାଙ୍କର ଆଜି ସକାଳୁ ଯେଉଁ ରେକର୍ଡ କରାଯାଇଛି ସେଥିରେ 100ରୁ ଉର୍ଦ୍ଧ୍ୱ ଏମ୍ଏମ୍ ବର୍ଷା ରେକର୍ଡ କରାଯାଇଛି। ଯଦି ଆମେ ଶିମିଳିପାଳର ବିଭିନ୍ନ ସ୍ଥାନରେ ବର୍ଷା 50 ଏମ୍ଏମ୍ରୁ ଅଧିକା ରହିଛି। ଯଦି ଆମେ କହିବା ଯେ ବିଗତ ଦିନର କଥା କହିବା ଯେ ମାସେ ଭିତରେ ଯେଉଁ ଶିମିଳିପାଳରୁ ବାହାରିଥିବା ବିଭିନ୍ନ ନଦୀର, ବିଶେଷ କରି ଭଣ୍ଡ ନଦୀର ଜଳସ୍ରୋତରେ 2 ଜଣ ମହିଳା ଏବଂ 13ଟି ଛେଳି ଭାସି ଯାଇଥିଲେ ଏବଂ 2 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା ଏହି ଲଗାଣ ବର୍ଷା ଯୋଗୁଁ। ଯଦି ଆମେ ଆଜି କହିବା, ଆଜି ବି ଶିମିଳିପାଳ ଅଭୟାରଣ୍ୟ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି ଏବଂ କରଞ୍ଜିଆ ଉପଖଣ୍ଡ ଝିପିଝିପି ବର୍ଷା ଲାଗି ରହିଛି ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତଳିଆ ଅଞ୍ଚଳ ରହିଛନ୍ତି ସେମାନଙ୍କୁ ସତର୍କ ସୂଚନା କରାଯାଇଛି, ବିଡ଼ିଓ ତହସିଲଦାରକୁ ଆଲର୍ଟ କରାଯାଇଛି ଏବଂ ଯେମିତି କାହାରି କୌଣସି କ୍ଷତି ନୁହେଁ ସେଥିପାଇଁ ପ୍ରଶାସନ ସଜାଗ ରହିଛି। ରାଧେଶ୍ୟାମ।
ଓକେ, ତ ପ୍ରଶାସନ ସଜାଗ ଅଛି, କିନ୍ତୁ କେଉଁ ଅଞ୍ଚଳରେ ବର୍ତ୍ତମାନ ଅଧିକ ବର୍ଷା ପରିଲକ୍ଷିତ ହୋଇଛି ଏବଂ କିଭଳି ଦେଖୁଛନ୍ତି ପୁରା ଚିତ୍ର ଅଞ୍ଚଳରେ?
ହଁ, ଯଦି ଆମେ କହିବା ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳର ଅଧିକ ବର୍ଷା ହେଇଛି ଏବଂ ଜଳସ୍ତର ଯେଉଁ ନଦୀ ଗୁଡ଼ିକର ଯେଉଁ ଶିମିଳିପାଳ ବାହାରିଥିବା ବିଭିନ୍ନ ଖଇରୀ ହଉ, ଭଣ୍ଡନ ହଉ ବା ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ଯେଉଁ ଆମର କରଞ୍ଜିଆରେ ଯେଉଁ ହାତୀବାରି ଠାରେ ରହିଛି ଯେଉଁ ଦେଓବନ୍ଧ, ଯେଉଁ ବର୍ଷାକୁ ଆଖି ଆଗରେ ରଖି ଗେଟ୍ ମଧ୍ୟ ଗୋଟିଏ ଗେଟ୍ ଖୋଲା ଦିଆହେଇଛି, ଯାହା କିଛି ସମୟ ପୂର୍ବରୁ ସିସି ସୂଚନା ଦେଇଛନ୍ତି। ଅନ୍ୟପଟେ ଯେଉଁ ବୈତରଣୀ ନଦୀ କୂଳିଆ ଯେଉଁ ରହିଛି ଆପଣଙ୍କ ମୟୂରଭଞ୍ଜ ଜିଲ୍ଲାର, ସେଗୁଡ଼ାକୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି ଯେଉଁ ନଦୀ କୂଳିଆ ଅଞ୍ଚଳ ଲୋକଙ୍କୁ।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଯୋଡ଼ି ହୋଇଥିଲେ।